ଦୀର୍ଘ ଦିନ ହେଲା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାକୁ ଏନ୍ଏସି କରିବା ପାଇଁ ଲୋକେ ଦାବି କରି ଆସୁଥିଲେ। ଲୋକମାନଙ୍କର ଦାବିକୁ ସମର୍ଥନ ଜଣାଇ ମୋହନ ସରକାର ଗତ ଅଗଷ୍ଟ 31 ତାରିଖରେ ଟାଙ୍ଗୀକୁ ଏନ୍ଏସି ଘୋଷଣା କରିଥିଲେ। ମୋହନ ସରକାର ଟାଙ୍ଗୀକୁ ଏନ୍ଏସି ଘୋଷଣା କରିବା ସହ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଫଳରେ ଟାଙ୍ଗୀ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ସ୍ଥାନୀୟ ଲୋକେ ଏଥିପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଆଜି ଟାଙ୍ଗୀ ଚିଲିକା କ୍ଲବଠାରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ଜିତୁ ମିତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ଟାଙ୍ଗୀବାସୀଙ୍କର ଦାବି ପ୍ରତି ରାଜ୍ୟ ସରକାର ସମର୍ଥନ କରି ଟାଙ୍ଗୀକୁ ଏନ୍ଏସି ଘୋଷଣା କରିଥିବାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ଜିତୁ ମିତ୍ର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଧନ୍ୟବାଦ ପର୍ବ। ଟାଙ୍ଗୀର ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଜୟ କୁମାର ରାଉତ, ଟାଙ୍ଗୀ କପ୍ ଫୁଟବଲ କମିଟିର କୋଷାଧ୍ୟକ୍ଷ ସୁନୀଲ କୁମାର ମହାନ୍ତି, ଟାଙ୍ଗୀ ଓକିଲ ସଂଘର ସଭାପତି ଭାସ୍କର ପ୍ରସାଦ ମହାନ୍ତି ପ୍ରମୁଖ ସାଂସଦ ଓ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଟାଙ୍ଗୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଦୁଇ ନେତା ଅହରହ ପ୍ରଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ ସଭାରେ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ବରିଷ୍ଠ ବିଜେପି ନେତା ରଘୁନାଥ ସାହୁ, ସାଂସଦଙ୍କ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି, ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଯେ ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଏ ଦିଗରେ ବହୁତ ଚେଷ୍ଟିତ ଥିଲେ, ବାରମ୍ବାର ଏ ବିଷୟରେ ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଏଠିକାର ସାଂସଦ ହିସାବରେ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।